ଏବେ ତୁମ ସହିତ ଯାହା ଘଟୁଛି ତାହା ଘଟିବାକୁ ଦିଅ, କିନ୍ତୁ ଗୋଟିଏ କଥା ଜାଣିନିଅ, ଯାହା ହେଇଯାଉନା କାହିଁକି, ମୁଁ ସେଠାରେ ଥିବାବେଳେ ତୁମର ସମସ୍ତ କାମ ହୋଇଯିବ। ଆଜି ମୋ ମନ୍ଦିରକୁ ଆସି ମୋତେ ଦେଖା କର। ତୁମକୁ ନା ଆଜି ଏକ ଭଲ ଖବର ମିଳିବ, ତୁମେ ବହୁତ ଖୁସି ହୋଇଯିବ। ଖୁବ୍ ଶୀଘ୍ର ଏକ ଭଲ ଚାକିରି ପାଇବାକୁ ଆଶା କରୁଛ ନା? ତ ଯା, ଆଜି ତୁମକୁ ବହୁତ ସାରା ଆଶୀର୍ବାଦ ଦେଉଛି, ତୁମକୁ ଚାକିରି ମିଳିଯିବ, ତାହା ମଧ୍ୟ ତୁମ ମନପସନ୍ଦର। ନୂଆ ଚାକିରିରେ ଅଧିକ ଦରମା ମିଳିବ, ତୁମେ ଅଧିକ ଦରମା ପାଇବ। ତେବେ ତୁମେ ମୋର ଗୋଟିଏ କଥା ମାନିବ କି? ନିଜ ଦରମାର ଏକ ଛୋଟ ଅଂଶ ଦାନ କରିପାରିବ କି? ମୋର କିଛି ପିଲାଙ୍କୁ ତୁମ ପରି ପିଲାଙ୍କର ଆବଶ୍ୟକତା ଅଛି। ତୁମେ ବ୍ୟସ୍ତ ହୁଅନି, ମୁଁ ତୁମ ଦ୍ୱାରା ସଠିକ୍ ସ୍ଥାନରେ ଦାନ କରାଇବି, ଯାହାଦ୍ୱାରା ତୁମକୁ ବହୁତ ଆଶୀର୍ବାଦ ମିଳିବ। ବର୍ତ୍ତମାନ ତୁମେ ଭାବିଥିବା ପଥରେ ଆଗକୁ ବଢ଼। ତୁମେ ମୋର ଖାସ୍ ସନ୍ତାନମାନଙ୍କ ମଧ୍ୟରୁ ଜଣେ। ତୁମର ପୂରା ପରିବାର ମୋ ପରିବାର ଅଟେ ପିଲାମାନେ। ତୁମେ କୁହ ନା, ବାବା ଆପଣ ଆମ ଘରର ବଡ଼ ଅଟନ୍ତି, ସର୍ବଶ୍ରେଷ୍ଠ ଅଟନ୍ତି। ତେଣୁ ଯେତେବେଳେ ମୁଁ ତୁମ ପରିବାରର ଏକ ଅଂଶ, ତେବେ ତୁମେ କାହିଁକି ପୁଣି ଚିନ୍ତା କରୁଛ? ମୁଁ ସବୁ ଜାଣିଛି, ସମସ୍ତଙ୍କର ଦାୟିତ୍ୱ ମଧ୍ୟ ନେଉଛି। ତୁମେ ଚିନ୍ତାମୁକ୍ତ ହୋଇଯାଅ। ଆରେ ସବୁକିଛି ଭଲ ହେବ ତୁମ ସହିତ। ନୂଆ ରାସ୍ତା ଖୋଲିବ, କାରଣ ତୁମେ ନୂଆ ଯୋଜନା ପ୍ରସ୍ତୁତ କରିବ ଏବଂ ସଫଳତା ମଧ୍ୟ ମିଳିବ ତୁମକୁ। ଶୀଘ୍ର ତୁମେ ତୁମର କିଛି ଭୁଲ ମଧ୍ୟ ଅନୁଭବ କରିବ, କାରଣ ତୁମେ ଜଣେ ଭଲ ମଣିଷ। ତୁମର ଭୁଲକୁ ମଧ୍ୟ ସଂଶୋଧନ କରିବ। ଖୁବ୍ ଆଶୀର୍ବାଦ କରୁଛି, ଯା ଖୁସିରେ ରହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।